ମୁଁ ପୁରୁଣାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ମେହେର। ମୁଁ ଗତ 2021ରେ ସ୍କୁଲରେ ଜଏନ୍ କଲି। ସ୍କୁଲରେ ବହୁତ ଅବ୍ୟବସ୍ଥା, ମାତ୍ର ଦୁଇଟି ଶ୍ରେଣୀ କୋଠରୀ, ସେଇଟା ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। ଆମର ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ 128। ଗୋଟିଏ ଗୋଟିଏ କୋଠରୀରେ ପ୍ରାୟ 60ରୁ 70 ପିଲା ରହୁଛନ୍। ଆଉ ବର୍ଷା ଦିନରେ ସ୍କୁଲ ଛୁଟି କରିବା ପାଇଁ ବାଧ୍ୟ, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି। ଆମକୁ ଶ୍ରେଣୀ କୋଠରୀ ଦୁଇଟା ଦରକାର, ଆଉ ଏଇ ଦୁଇଟା ଶ୍ରେଣୀ କୋଠରୀ ବି ନିହାତି ରିପେୟାରିଂ ଜରୁରୀ। ବାରମ୍ବାର ମୁଁ ସରପଞ୍ଚକୁ ବି ଜଣେଇଛେ, ବିଡ଼ିଓକୁ ବି ଜଣେଇଛେ। ସେମାନେ କହିଲେ ଆମର ହାତେ କିଛି ନେଇ ନା, ସିଧା ଉପର ଲେଭେଲରୁ ଆଉ ପଇସା ଆସବା କହିଲେ। ତାପରେ ନିରାଶ ହେଇକରି ବସିଛୁ। ତାପରେ ସ୍କୁଲରେ ନଲଚୁଆଁ ଗୋଟେ ନେଇଥାଇ, ପିଲାମାନେ ବାହାରକେ ଯାଉଥିଲେ। ବହୁତ ଚେଷ୍ଟା କଲା ପରେ ସରପଞ୍ଚ ନଲଚୁଆଁ ଗୋଟେ କରିଦେଲେ। ବାକି ସବୁ ସମସ୍ୟା ଟିକେ ଟିକେ ସମାଧାନ ହେଇଗଲା। ବର୍ତ୍ତମାନ ଆମର ଗୋଟେ ପିଲା ସଂଖ୍ୟା ହିସାବରେ ଗୋଟେ ଶିକ୍ଷକ ଦରକାର, ତିନି ଜଣ ଅଛୁ। 30:1 ହିସାବରେ 4-5 ଜଣ ବି ଦରକାର, କିନ୍ତୁ ଆର୍ ଗୋଟେ ଦରକାର ନିହାତି, ଆର୍ ଶ୍ରେଣୀ କୋଠରୀ ଦୁଇଟା ନିହାତି ଦରକାର। 2025 ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।